କେ ଏନ୍ ରାମ ଖଣିର ଉତ୍ପାଦନ ବୃଦ୍ଧି ନିମନ୍ତେ ଆୟୋଜିତ ଜନଶୁଣାଣୀକୁ ପ୍ରଭାବିତ ସର୍ତ୍ତମୂଳକ ସମର୍ଥନ ଜଣାଇଥିଲେ, କିନ୍ତୁ ଏଥିରେ ବହୁ ସମର୍ଥନକୁ କିଛି କହିବାର ସୁଯୋଗ ମିଳିନଥିଲା ଏବଂ ସ୍ଥାନୀୟ ଲୋକମାନେ ମତ ପ୍ରକାଶ ଦେବାକୁ ଆସୁଥିବା ଲୋକଙ୍କୁ ପରିଚୟ ପତ୍ର ମାଗିବା ଓ ବିପକ୍ଷରେ ଚାହୁଁଥିବା କହିବାକୁ ସୁଯୋଗ ଦେଉନଥିଲେ ଅଭିଯୋଗ କରିଥିଲେ ବିଜେପି ନେତା ଶ୍ରୀମନ୍ତ ତ୍ରିପାଠୀ। ତେବେ କେ ଏନ୍ ରାମ ଖଣିରେ ଆଗରୁ ମଧ୍ୟ ବହୁ ବର୍ଷରେ ଜନଶୁଣାଣୀ ହୋଇଥିଲା, କିନ୍ତୁ କେ ଏନ୍ ରାମ ଜନସାଧାରଣଙ୍କ କିଛି ସୁବିଧା କରିନଥିଲା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। କେ ଏନ୍ ରାମ ଏହି ଜନଶୁଣାଣୀରେ ଖଣି ଉପାଦାନ ବୃଦ୍ଧି ନିମନ୍ତେ ବଡବିଲ୍ ତହସିଲ ଅନ୍ତର୍ଗତ ରୋଇଡା ଏବଂ ଟଣ୍ଟନ କ୍ଲବ ପଡ଼ିଆରେ ଏହି ପରିବେଶରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଭକ୍ତଚରଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନଶୁଣାଣୀରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ପୁଷ୍କର ଚରଣ ବେହେରା, ବଡବିଲ୍ ତହସିଲଦାର କ୍ଷୀରୋଦ କୁମାର ବେହେରା, ବଡବିଲ୍ ଥାନାଧିକାରୀ ଅନିଲ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଆସନ୍ତା 3 ତାରିଖରେ ପଞ୍ଚାୟତ ଲୋକମାନେ ଖଣି ଖୋଲିବା ପାଇଁ ସର୍ତ୍ତମୂଳକ ସମର୍ଥନ ଦେଇଥିଲେ। ଖଣି ଖୋଲିବା ପାଇଁ କିଛି ସର୍ତ୍ତ ରଖାଯାଇଛି, ଯଥା ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ବହୁ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ ଏବଂ ପ୍ରଦୂଷଣ ରୋକିବା ପାଇଁ ଦାବି ଥିଲା ଏବଂ କେ ଏନ୍ ରାମ ଖଣିର ଉପାଦାନ କ୍ଷମତା 2.4 ଲକ୍ଷ ଟନ୍କୁ ବୃଦ୍ଧି କରି 3.5 ଲକ୍ଷ ଟନ୍କୁ ବୃଦ୍ଧି ପାଇଁ ଜନଶୁଣାଣୀ ହୋଇଥିଲା। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
କଣ ପାଇଁ ଏମିତି କରୁଛ ବୋଲିକରି କୁହ। ଆମେ ପୁଲିସ ଆମକେ ରାଗି କରି ଡରାଇଦେବି, ଆମକେ ପୁଲିସ ଆସିକରି କି କରିକି ଏଠି ଆସୁଛୁ ବୋଲିକରି, ଆମେ କାମ ପାଇଁ ଆସୁଛୁ ବୋଲିକରି କହିନୁ ହେଲେ ବି ସେମାନେ ସେମିତି ରାଗିବେ। ମାନେ ଜିଏମ୍ ସାର୍ ସେମିତି ମାନେ କହିନି କି ନାଇଁ, ମୁଁ ପୁଲିସ ରଖି ପଠେଇଦେବି, ତୁମେ କିଛି ବୁଝିକି ନାଇଁ ବୋଲିକରି କହିନି। ଆମର ଏଇନା ଏଇଠି କାମ ଚାଲିକରି ଆମେ କାହିଁ ଯିବୁ? ଆମର ଗାଁ ଏଠି, ଆମର ଏଠି ଗାଁ ଫାଁ ସବୁ ଅଛି, ଆମର ଚାଷବାସ ବି ନାହିଁ, ଆମର କିଛି ନାହିଁ। ଚାଷବାସ କଲେ କି ହେବ କି ନାହିଁ? ତ ଆମର ଗାଁ ଛାଡ଼ିକରି କାହିଁ ଯିବୁ? ଏତେ ଲୋକ ଏଇନା ବାହାର ଆସିକରି ଏଇଟା ଚାକିରି କରୁଛନ୍ତି। ଏମାନେ ତ ଆଜି ଯଦି ଆମ ଏଠି ଯଦି ମାଇନ୍ସଟା ବନ୍ଦ ହେଇଗଲେ, ଏମାନେ ତ ପଳେଇବେ ତାଙ୍କର ଗାଁ। ଆମର ତ ଏଠି ଗାଁ ଛାଡ଼ିକରି କାହିଁ ଯିବୁ? ଆମର ମାଇନ୍ସ ବନ୍ଦ ହେଲେ ଆମର କାହିଁ ଯିବୁ? ଆମର ତ ଏଠି ବି ରହିବୁ ନା। ଆମର ରାତି ଗୋଟା ଦିନ ଗୋଟା ଆମେ ଦୌଡ଼ି ମାଟି ଖାଉଛୁ, ହେଲେ ବି ଏମାନେ ଯେତେ କହିଲେ ଏମାନେ ତ କିଛି ତାଙ୍କର କରିପାରିକେ ନାହିଁ। ଆଉ ମେଡିକାଲ କହିଲେ ପରେ ସେମିତି ହେରିଂ ଚାଲିଥିଲା। ମେଡିକାଲ ଗୋଟେ ଆମର ଯେମିତି ହେଲେ ଦରକାର ଏଠି ମେଡିକାଲ। ରାତି ସୁଦ୍ଧାରେ ଯଦି ଜୋର ଅସୁବିଧା ହେଲେ ଏଠି ଆମର ରାତି ସୁଦ୍ଧା ହେଲେ ଯାହା ହେଲେ ମେଡିକାଲ ଗୋଟେ ବନେଇଦେବ ବୋଲି କରି କହିନୁ, ସେଟା ବି ବନେଇ ନାହିଁ। ଆଉ ରାସ୍ତାଟା ପିଚୁ କରିଦେବ ବୋଲି କରି କହିନୁ, ସେଟା ବି ବନେଇ ନାଇଁ, ପିଚୁ କରିନାହିଁ। ଇଲେକ୍ଟ୍ରିକ୍ ଦେବୁ କହିନି, ସେଟା ବି ଦେନେଇ ନାହିଁ। ଆମେ କିକା କହିଲେ ତେବେ ଆମେ ହେଇ ଆଉ କିଛି ଏମାନେ କହିଲେ ତ ରାଗି କରି ଆମକୁ ଡରେଇଲେ। ଆଉ ପୁଲିସ ସାଙ୍ଗେ ସାଙ୍ଗେ ଫୋନରେ କହିଦେବି କି ପୁଲିସ ଆସିଯିବ, ତୁମେ କି ପାଇଁ ଏଠି ଦାଦାଗିରି କରୁଛ, ଏଠି ଦାଦାଗିରି କରୁଛ କହିବି। ଆମ ଗାଁରେ ନାଇଁ ଦାଦାଗିରି କରମୁ ହେଲେ କାହାର ଗାଁରେ ଦାଦାଗିରି କରିବୁ?
ନାମଟା କହିଲା, ନାମ ଫାମ କହିଦେଲ।